ଯାଜପୁର ଜିଲ୍ଲାର ଦୁଇ ବ୍ଲକ ଦଶରଥପୁର ଓ ବିଞ୍ଝାରପୁରକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୁରବସ୍ଥା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବୃନ୍ଦାବନପୁରରୁ ପଇରଖ ଯାଏ ଏହି ରାସ୍ତାଟି ନିର୍ମାଣ କରାଯାଇଥିଲା। ପ୍ରଶାସନର ଅବହେଳା ଯୋଗୁଁ ଦୀର୍ଘଦିନ ଧରି ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହି ରାସ୍ତାଟି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ରାସ୍ତାର ଅବସ୍ଥା ଦିନକୁ ଦିନ ଅଧିକ ଶୋଚନୀୟ ହୋଇପଡ଼ିଥିବାରୁ ଏହି ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ରାସ୍ତାରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଦୈନିକ ହଜାର ହଜାର ଲୋକ ଗମନାଗମନ ପାଇଁ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ପ୍ରସିଦ୍ଧ ଶୈବପୀଠ ବାବା ବରୁଣେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଏହି ରାସ୍ତା ଦେଇ ଅନେକ ଭକ୍ତମାନେ ଯାତାୟାତ କରିଥାନ୍ତି। ରାସ୍ତାର ଅବସ୍ଥା ସୁଧୁରିବ କେବେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜ୍ଞା, ଏ ରାସ୍ତା କଥା କୁହନ୍ତୁନି, ଭାରି ହଇରାଣ, ଭାରି। ସରକାର ଏଇ କଥାକୁ ଜମା ଶୁଣନ୍ତି। ଆମର ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଏଟାକୁ ତାଙ୍କୁ ବି ଏ ରାସ୍ତା ଖଣ୍ଡକ ଦିଶୁନି। ଏଟା ମେନ୍ ରାସ୍ତା ଖଣ୍ଡ ଏପଟକୁ ଯିବା ଆସିବା ପାଇଁ। ବର୍ଷା ଦିନେ ଭାରି ଦୁଃଖ, କେହି ଏ ରାସ୍ତା କଥା ଶୁଣୁନାହାନ୍ତି। ଆମେ ଗାଡ଼ି ଘୋଡ଼ାରେ ଆଣିଲା ବେଳକୁ ଯାତ୍ରୀ ବହୁ ହଇରାଣ ସମ୍ମୁଖୀନ ହେଉଛୁ। ବାଟରେ ଖାଲ ମଟ, ଛୋଟ ଛୁଆ କୋଉଠି ମୁଣ୍ଡ ବାଜିଲାଣି, କାରି ହେଲାଣି, ବହୁତ କଷ୍ଟ ଲାଗେ ଏବାଟେ ଯିବା ଆସିବା କରୁଛୁ। ଏଇଟା ବହୁତ ଲୋକ ଏବାଟେ ବହୁତ ଏରିଆ ହେଲା। ଏଟା ସର୍ଟ ରାସ୍ତା ଟିକେ ହଉଥିଲା ବୋଲି ବହୁତ ଲୋକଙ୍କ ଏବାଟେ ଯିବା। ବୃନ୍ଦାବନପୁର, ରାସୋଇ, ଭେଲଙ୍ଗ କତୁରୁ ଆରମ୍ଭ କରି ଏବାଟେ ଦୁନିଆ ରାସ୍ତା, ଦୁନିଆ ଗାଁ ଅଛି। ଏବାଟେ ଯିବା ପାଇଁ ମେଡିକାଲ ଗୋଟେ ଯାଜପୁରକୁ ଗୋଟେ କନେକ୍ସନ ରହୁଛି। ଏଟା ଟିକେ ସାର୍ ବରୁଣେଶ୍ୱର କ୍ଷେତ୍ରରୁ ଏପଟେ ଟିକେ ସର୍ଟ ହୁଏ ଯିବା ଆସିବା ପାଇଁ। ରାସ୍ତା ଉପରେ ନିହାତି ଆବଶ୍ୟକ।
ଆମେ ବରୁଣେଶ୍ୱର କଲେଜ ପିଲା। ଏଇ ରୋଡ଼ରେ ପଇରଖ ରୋଡ଼ ଏଇଟା। ପ୍ରତିଦିନ କଲେଜ ଯାଉଛୁ। ରୋଡ଼ ବହୁତ ଖରାପ, ବର୍ଷା ହେଲେ ପାଣି ହେଇଯାଉଛି, ଖାଲ ବହୁତ ସାରି, ଲୋକ ବି ପଡ଼ିକି ବହୁତ ଇଞ୍ଜୁର୍ଡ଼ ହେଉଛନ୍ତି। ଆଉ ସରକାର ଆ ପ୍ରତି ଟିକେ ଧ୍ୟାନ ଦେଲେ, ରୋଡ଼ଟିକୁ ଠିକ୍ ଭାବରେ ନିର୍ମାଣ କଲେ ଆମେ ଠିକ୍ସେ ଯାଇ ଆସିପାରିବୁ।
ବୃନ୍ଦାବନପୁର ଚମ୍ପା ଆମର ବିହାରୀ ପଞ୍ଚାୟତ କତରୁ ଆରମ୍ଭ କରିକି ଲୋକମାନେ ଯାଉଛନ୍ତି ବରୁଣେଶ୍ୱର ମଣ୍ଡପ ପାଖକୁ। ତେଣୁ ଏପରି ଅସୁବିଧା ୟା ଭିତରେ ହେଉଛି ଯେ ଲୋକଙ୍କର ପଡ଼ିକି, ଗାଡ଼ିରେ ପଡ଼ିକି ଗୋଡ଼ ଭାଙ୍ଗି ଯାଉଛି, ମାନେ ଲୋକ ବି ଜଖମ ହେଇଯାଉଛନ୍ତି। ଏଇ ପ୍ରକାରର ଅସୁବିଧା ହେଉଛି। କିନ୍ତୁ ୟାକୁ ନା ସରକାର ବୁଝୁଛି, ନା ଆମ ମନ୍ତ୍ରୀ ଯିଏ ପ୍ରମିଳା ମଲ୍ଲିକ ସିଏ ବୁଝୁଛି, ନା ସେପଟ ଗାଁ ବାଲା ବୁଝୁଛନ୍ତି, ନା ଏପଟ ଗାଁ ବାଲା କେହି ବୁଝୁଛନ୍ତି। ଏଇରକମ ଅସୁବିଧା ଭିତରେ ବହୁତ ଲୋକ ସମ୍ମୁଖୀନ ହେଉଛନ୍ତି। ତେଣୁ ଏବେ ବି ଏଇ ଗୋଟେ ଲୋକ ପଡ଼ିକି ଜଖମ ହେଇକି ଗଲା। ଏଇ ପ୍ରକାର ଜିନିଷ ଆମର ଘଟୁଛି।